ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସୋନାଲି ଷ୍ଟୋରି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କୁ ଯେଉଁ ଚାରିଟା ବହି ସେ ଉପରେ ପୂର୍ବ ଭିଡ଼ିଓର ଉପରେ ଟ୍ୟାଗ୍ କରିଥିଲି, ସେ ଚାରିଟା ବହିକୁ ଆଜି ଦେଖେଇବି। କେଉଁ କେଉଁ ପବ୍ଲିକେସନରେ ମୁଁ ପବ୍ଲିଶ କରିଥିଲି, ସେଇ ଜିନିଷଟା ବି ମୁଁ ତୁମମାନଙ୍କୁ ଏବେ ଦେଖେଇବି ଆଉ କିଛିଟା ଇନଫର୍ମେସନ୍ ବି ଦେବି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଦେଖାଉଛି, ଦେଖ ଚାରିଟା ବହି। ଫାର୍ଷ୍ଟ ବହି ହେଉଛି ଉପାସନା, ଯେଉଁଟା ମୋର ପ୍ରଥମ ବହି। ମୁଁ ପ୍ରଥମ ବହି ଲେଖିଥିଲି ଉପାସନା। ସେକେଣ୍ଡ ବହି ହେଉଛି ଏଇଟା ନୀରବତା, ଯେଉଁଟାକି ପେନ୍ ଇନ୍ ବୁକ୍ ତରଫରୁ ପୁରସ୍କାର ପ୍ରାପ୍ତ ବୁକ୍ ଏଇଟା ଗୋଟେ ମୋର 2022 ମସିହାରେ। ତାପରେ ଥାର୍ଡ଼ ବୁକ୍ ହେଉଛି ଏଇଟା ଦେଖନ୍ତୁ, ପବିତ୍ର ବନ୍ଧନ, ଥାର୍ଡ଼ ବୁକ୍, ଭଲସେ ଦେଖିପାରୁଥିବେ, ଯେଉଁଟାକି 2025 ମସିହାରେ ହେଇଛି। ଆଉ ଏଇଟା ହେଉଛି ଫୋର୍ଥ ବୁକ୍, ତାଳଗଡ଼ର ରାଣୀ ମା ହିଙ୍ଗୁଳା, ଯେଉଁଟାକି ଏବେ ଏଇ 2026 ମସିହା ପୂର୍ବ ମାସରେ ହେଇଛି। ତ ଏଇ ଯେଉଁ ଚାରିଟା ବହି ମୋର ଅଛି, ତ ଫାର୍ଷ୍ଟ ଏଇ ଯେଉଁ ମୁଁ ଦେଖାଉଛି, ଏଇ ଯେଉଁ ଉପାସନା ବହିଟା ମୋର, ଏଇ ଉପାସନା ବହିଟା ମୋର ହେଇଛି ଜ୍ଞାନଯୁଗ ପବ୍ଲିକେସନରେ ହେଇଛି। ଏବଂ ତାପରେ ଯେଉଁ ସେକେଣ୍ଡ ବହିଟା ଦେଖାଉଥିଲି ତୁମକୁ, ନୀରବତା ବହି, ନୀରବତା, ଏଇଟା ହେଉଛି ପେନ୍ ଇନ୍ ବୁକ୍ ତରଫରୁ। ସେମାନଙ୍କର ସବୁ ବର୍ଷ ପାଣ୍ଡୁଲିପି ପାଇଁ ଆହ୍ୱାନ ଦିଅନ୍ତି। ତୁମମାନଙ୍କ ପାଖରେ ଯଦି ପାଣ୍ଡୁଲିପି ଅଛି, ତୁମେ ତାଙ୍କ ପାଖକୁ ପଠେଇବ। ଆଉ ଯଦି ତୁମ ଲେଖା ସେଇଭଳିଆ ଭଲ ହେଇଥିବ, ପୁରସ୍କାର ପ୍ରାପ୍ତ ଯୋଗ୍ୟ ହେଇଥିବ, ତାହେଲେ ସେ ଲେଖାକୁ ସେ ନିଶ୍ଚିନ୍ତ ଭାବରେ ପୁରସ୍କାର ଦେବେ। ଶ୍ରେଷ୍ଠ 10 ଜଣଙ୍କ ଭିତରେ ତୁମେ ପୁରସ୍କାର ପାଇବ ଏବଂ ସେମାନେ ତୁମ ବହିକୁ ବିନା କୌଣସି ମୂଲ୍ୟରେ ତାଙ୍କ ତରଫରୁ ଖର୍ଚ୍ଚ କରିକି ସେ ତୁମ ବହି ଛାପିବେ। ତ କେମିତି କ'ଣ ବାହାରୁଛି ତାର ଡିଟେଲ୍ସ, ତାର ଇନଫର୍ମେସନ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେବି। ପେନ୍ ଇନ୍ ବୁକ୍ କେବେ କେବେ ଛାଡ଼େ ଆଉ କେମିତି କେମିତି ପେନ୍ ଇନ୍ ବୁକ୍କୁ ତୁମକୁ ଦେବାକୁ ପଡ଼ିବ, କ'ଣ କ'ଣ ପ୍ରୋଗ୍ରାମ୍ ରୁହେ। ଆଉ ଥାର୍ଡ଼ ବୁକ୍ ହେଉଛି, ଯେଉଁ ଥାର୍ଡ଼ ବୁକ୍ଟା ଆପଣଙ୍କୁ ଦେଖାଉଥିଲି ପବିତ୍ର ବନ୍ଧନ, ଏଇଟା ହେଇଛି ପଶ୍ଚିମା ପବ୍ଲିକେସନରେ। ପଶ୍ଚିମା ପବ୍ଲିକେସନ୍ ଦ୍ୱାରା ଏଇଟା ଉନ୍ମୋଚିତ ହୋଇଛି 2025 ମସିହାରେ। ଏବଂ ଏଇଟା ଏବେ ଯେଉଁଟା ସଦ୍ୟ ପ୍ରକାଶିତ ତାଳଗଡ଼ ରାଣୀ ମା ହିଙ୍ଗୁଳା, ସେଇଟା ହେଇଛି ବନଫୁଲ ପ୍ରକାଶନ ତରଫରୁ ଏଇଟା ପ୍ରକାଶିତ ହୋଇଛି। ତୁମେମାନେ ଯଦି ଏବେ ଏବେ ନୂଆ ଲେଖିବା ଜଗତରେ ପ୍ରବେଶ କରିଛ, ଲେଖା ଜଗତକୁ ଯାଇଛ, କେଉଁଠି ବହି ପ୍ରକାଶନ କରିବ, କେଉଁଠି ତୁମର ପାଣ୍ଡୁଲିପି ଦେବ ତୁମେ ଜାଣିପାରୁନ, ତାହେଲେ ଭୁବନେଶ୍ୱରରେ ବହୁତ ସାରା ପ୍ରକାଶକ ଅଛନ୍ତି, ବହୁତ ସାରା ପ୍ରକାଶନ ସଂସ୍ଥା ଖୋଲିକି ବସିଛନ୍ତି। ସେମାନେ ତୁମକୁ ଅପେକ୍ଷା ବି କରୁଛନ୍ତି। ତୁମେ ତୁମ ପାଣ୍ଡୁଲିପି ନେଇକି ସେମାନଙ୍କୁ ଦେଲେ ସେମାନେ ତାଙ୍କର ଆଗକୁ ତାଙ୍କ କାମ କରିବେ। ଫାଷ୍ଟ ତୁମକୁ ତ ହେଉଛି ତୁମ ହାତ ଲେଖା, ତୁମେ ଯେଉଁଟା ହାତ ଲେଖା କରିଛ, ସେ ହାତ ଲେଖାକୁ ତୁମକୁ ଫାଷ୍ଟ DTP କରିବାକୁ ପଡ଼ିବ। କମ୍ପ୍ୟୁଟରରେ, ଆକୃତିରେ ହେଉ କିମ୍ବା ତାର ଓଡ଼ିଆର ସଫ୍ଟୱେର୍ ରହୁଛି, ସେଥିରେ ତୁମକୁ DTP first କରିବାକୁ ପଡ଼ିବ। DTP କରିବା ପରେ ତୁମକୁ ପ୍ରୁଫ୍ ରିଡ଼ିଂ ଗୋଟେ ଜିନିଷ, ପ୍ରୁଫ୍ ରିଡ଼ିଂ ମାନେ ଓଡ଼ିଆର ଯାହା ବି ବନାନ ଭୁଲ ଅଛି କି କେଉଁଠି ଲାଇନ୍ଟା ଧରକର ଏଇଟା ଲାଇନ୍ଟା ସୁଟେବଲ୍ ହେଉନି, ଏଇଟା ନୂଆ ଲାଇନ୍ ଯୋଡ଼ା ହେବ କି ଟିକେ ଚେଞ୍ଜ କରାହେବ, ଅଲଗା କିଛି ଜିନିଷ ହେବ, ପ୍ରୁଫ୍ ରିଡ଼ିଂ ଗୋଟେ ଜିନିଷ ହେଉଛି। ସେ ପ୍ରୁଫ୍ ରିଡ଼ିଂ ଫାଷ୍ଟ କରିବାକୁ ପଡ଼ିବ। ନିର୍ଭୁଲ ଭାବରେ ଓଡ଼ିଆ ସାହିତ୍ୟକୁ ଲେଖିବାକୁ ପଡ଼ିବ, ତା ବନାନ ଶୁଦ୍ଧ କରିବାକୁ ପଡ଼ିବ। ତାପରେ ଯାଇକି ସେ ପ୍ରସ୍ତୁତ ହେବ ଏକ ସୁନ୍ଦର ବହି ପାଇଁ। ତାପରେ ଆପଣ ଯେଉଁ ପ୍ରକାଶନ ସଂସ୍ଥାକୁ ଦେଇଥିବେ, ସେମାନେ ରାଜା ରାମମୋହନ ରାୟ ଲାଇବ୍ରେରୀ ତରଫରୁ ISBN ପାଇଁ ଆପ୍ଲାଏ କରିବେ। ISBN ପୁଣି ଆପଣଙ୍କର ମାସ 2 ମାସ ଲାଗିପାରେ କିମ୍ବା 2-3 ସପ୍ତାହ ଲାଗିପାରେ। ISBN ଆସିବ। ବହିରେ ଯେଉଁ ଦେଖନ୍ତୁ ISBN mark ମୁଁ ଦେଖେଇ ଦେଉଛି, ସବୁ ବହିରେ ଅଛି। ଦେଖନ୍ତୁ ଏଇ ଯେଉଁ ISBN mark, ISBN mark ସେଇ ବହିରେ ISBN mark ଯେଉଁ ଏଇଗୁଡ଼ାକ, ଏଇଟା ଏଇ ISBN mark ଯେଉଁଟା ରହୁଛି, ସେଇଟା ତୁମ ବହିରେ ରହିବା ଦରକାର। ସେଇଟା ତୁମ ବହିରେ ରହିଲେ ହିଁ ଏ ଓଡ଼ିଶା ଭିତରେ ତୁମର ଗୋଟେ ବହି ଅଛି, ତୁମ ନିଜ ପରିଚୟ ସହିତ ଗୋଟେ ବହି ଅଛି ବୋଲି, ତୁମ ଆଇଡେଣ୍ଟିଫିକେସନ୍ ସହିତ ଗୋଟେ ବହି ଅଛି ବୋଲି ସମସ୍ତେ ଜାଣିପାରିବେ। ତ ଏଇଟା ISBN number ନିହାତି ଦରକାର। ISBN number ଆସିବ। ତାପରେ ତୁମର ଏଇ ଯେଉଁ କଭର୍ ପେଜ୍, ଏଇ ଯେଉଁ କଭର୍ ପେଜ୍ ଗୁଡ଼ାକ ସବୁ ବନା ହେଇଛି, ଏ କଭର୍ ପେଜ୍ ହେବ। ସେଇ ପ୍ରକାଶକ ଏ କଭର୍ ପେଜ୍ ଯେଉଁ ସବୁ ବନା ହେଇଛି, ପ୍ରକାଶକମାନେ ତୁମମାନଙ୍କ ପାଖକୁ ଛାଡ଼ିବେ। ତୁମମାନେ ଚୁଜ୍ କରିବ କି ହଁ, ଏଇ କଭର୍ ପେଜ୍ ମୋତେ ଭଲ ଲାଗୁଛି କି ନାହିଁ, ନହେଲେ ନିଜ ଆଇଡ଼ିଆ ଦେଇପାରିବ କି ମୋ ବହି ପାଇଁ ଏଇ କଭର୍ ପେଜ୍ ଦିଅନ୍ତୁ କି ଏଇ କଭର୍ ପେଜ୍ ଦିଅନ୍ତୁ। କଭର୍ ପେଜ୍ ପରେ ଆପଣଙ୍କର ବହି ଛପାଯିବ। ଯାହା ଆପଣଙ୍କର ଯାହା ଯେତିକି ମୂଲ୍ୟ ଏସବୁରେ ଖର୍ଚ୍ଚ ହେବ, ଆପଣ ପ୍ରକାଶନ ସଂସ୍ଥାକୁ ଦେବେ, ସେ ଆପଣଙ୍କୁ ଆପଣଙ୍କର ବହି ଆପଣଙ୍କୁ ଦେବେ। ଆପଣ ତାପରେ ନିଜର ବହି ନିଜ ବନ୍ଧୁବାନ୍ଧବ, ସମ୍ପର୍କୀୟ ଲୋକମାନେ, ପାଠକ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। ସେମାନେ ମଧ୍ୟ ଆପଣଙ୍କ ବହି ସମସ୍ତଙ୍କ ପାଖରେ ପହଞ୍ଚିବାକୁ ସଦା ସର୍ବଦା ଚେଷ୍ଟିତ। ତ ଏଇ ଯେଉଁ ଚାରୋଟି ପବ୍ଲିକେସନ୍ ଦ୍ୱାରା ମୋର ବହି ପ୍ରକାଶିତ ହେଇଛି, ଚାରୋଟି ପବ୍ଲିକେସନ୍ ବହୁତ ଭଲ। ଫାର୍ଷ୍ଟ ତ ହେଉଛି କି ଏଇ ଯେଉଁ ଜ୍ଞାନଯୁଗ ପବ୍ଲିକେସନ୍, ବହୁତ ମାନେ ସେମାନଙ୍କର ମୋ ସହିତ ବିହେଭିଅର, ବ୍ୟବହାର ବହୁତ ଭଲ। ମୋତେ ବହୁତ କୋଅପରେଟ୍ କରିଛନ୍ତି। ନିଜେ ସେତେବେଳେ ତ ମୁଁ ନୂଆ ନୂଆ ଥିଲି, ନବାଗତ ଥିଲି, କିଛି ବି ଜଣାନଥିଲା। ନିଜେ ମୋଠୁ ଡିଟି ନେଇକି, DTP କରେଇକି, ମୋର ପ୍ରୁଫ୍ ରିଡ଼ିଂ କରେଇକି ମୋତେ ଅତି ସୁନ୍ଦର ଭାବରେ ବହି ପ୍ରକାଶିତ କରିକି ଦେଇଛନ୍ତି ସବୁ ପ୍ରକାଶନ ସଂସ୍ଥା। ଆଉ ପେନ୍ ଇନ୍ ବୁକ୍ ତ ମୁଁ ସେଇଟା ପୁରସ୍କାର ପାଇଥିଲି ମୋ ପାଣ୍ଡୁଲିପି ପାଇଁ। ସମସ୍ତ ଖର୍ଚ୍ଚ ସେ ବହନ କରିକି ପୁରସ୍କାର ଦେଇଛନ୍ତି। ଏଇଟା ଦେଖନ୍ତୁ, ଲେଖା ବି ହେଇଛି, 2022 ମସିହାରେ ଯୁବ ପୁରସ୍କାର ପ୍ରାପ୍ତ ବହି ଇଏ। ଆଉ ଏଇ ଦୁଇଟା ପ୍ରକାଶନ ବି ସେଇ ସେମ୍, DTP ନିଜେ କରିଦେବେ ସେମାନେ, ପ୍ରୁଫ୍ ରିଡ଼ିଂ ସବୁ କିଛି କରିକି ତୁମକୁ ଦେବେ। ତ ମୁଁ ଏମିତି ଏଇ ଚାରି ଜଣଙ୍କ ପାଖରେ କରିଛି ବୋଲି ଏମାନଙ୍କ ପାଖରୁ ମୁଁ ଯାହା ଯାହା ପାଇଛି, ସେଇ ଜିନିଷଟା ମୁଁ କହିଛି। ନୁହେଁ ତ ଏଇଟା କିଛି ମୁଁ ପ୍ରମୋସନାଲ୍ ଭିଡ଼ିଓ ଏଇ ପବ୍ଲିକେସନ୍ ତରଫରୁ କରୁନି। ଏମାନଙ୍କ ପାଖରୁ ମୁଁ ଭଲ ବ୍ୟବହାର, ଭଲ ଜିନିଷ ଏବଂ ମୋ ମନ ମୁତାବକ ସବୁ ଜିନିଷ ମୁଁ ପାଇଛି ବୋଲି କହୁଛି। ଆହୁରି ବହୁତ ପବ୍ଲିକେସନ୍ ଅଛନ୍ତି। ମୁଁ ଖାଲି କହୁନି ଯେ ଆସିକି ଏମାନଙ୍କ ପାଖକୁ ଯାଅ, ଏମାନଙ୍କ ପାଖରେ ପବ୍ଲିକେସନ୍ କର, ସେମିତି ନୁହେଁ। ବହୁତ ପବ୍ଲିସର ଅଛନ୍ତି। ତମେ ଖୋଜ ସେମାନଙ୍କୁ, ଦେଖ କେଉଁଠି ତମ ହିସାବରେ ବହି ହେଇପାରିବ। ତମର ଯେତିକି ରେଞ୍ଜ, ମାନେ ମୁଁ ଏତିକି ରେଞ୍ଜ ଭିତରେ ବହି କରିବି, ତ ଏତିକି ରେଞ୍ଜ ଭିତରେ କେଉଁଠି ହେଇପାରୁଛି, ତମେ ଦେଖିବ, ଖୋଜିବ, ସେଇଠି ଯାଇକି ବହି କରିବ। କିନ୍ତୁ ଗୋଟେ ଜିନିଷ ମନେ ରଖିବ, ପ୍ରୁଫ୍ ରିଡ଼ିଂ। ବହି ହେବା ପୂର୍ବରୁ ପ୍ରୁଫ୍ ରିଡ଼ିଂ ନିହାତି ଦରକାର। ବନାନ ଶୁଦ୍ଧ ହେବା ନିହାତି ଦରକାର। ଆଉ ପ୍ରୁଫ୍ ରିଡ଼ିଂ ଯିଏ କରନ୍ତି ନା, ସେ କେଉଁଠି କେଉଁ ସେଣ୍ଟେନ୍ସ ଠିକ୍ ହେବ, କେଉଁଠି କେଉଁ ସେଣ୍ଟେନ୍ସ ଭୁଲ ହେବ, ସେ କହିଦିଅନ୍ତି। ଆମର ରଜତ ସାର୍ ଅଛନ୍ତି, ସେ ବହୁତ ଭଲ ପ୍ରୁଫ୍ ରିଡ଼ିଂ ବହୁତ ବଢ଼ିଆ କରନ୍ତି ଏବଂ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସେ ତୁମର ପ୍ରୁଫ୍ ରିଡ଼ିଂ କରିଦେବେ। ତ ଇଏ ଥିଲା ମୋ ବହିର କାହାଣୀ। ଆଉ ଏ ପେନ୍ ଇନ୍ ବୁକ୍କୁ କେମିତି ଲେଖା ପଠେଇବେ, କ'ଣ କେମିତି ପୁରସ୍କାର ବ୍ୟବସ୍ଥା ରହୁଛି, କ'ଣ କେମିତି ରହୁଛି, ଆଉ ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ସହିତ ଆସିବି। ଏବଂ ଆଉ ଗୋଟେ ଭିଡ଼ିଓରେ ବି ମୁଁ ଆପଣମାନଙ୍କ ପାଖକୁ ଆଣିବି ପ୍ରତିଭା ରାୟଙ୍କର କେଉଁ କେଉଁ ବହି ମୋ ପାଖରେ ଅଛି, ବିଭୂତି ପଟ୍ଟନାୟକଙ୍କର କେଉଁ କେଉଁ ବହି ମୋ ପାଖରେ ଅଛି, ମନୋଜ ଦାସଙ୍କର କେଉଁ କେଉଁ ବହି ମୋ ପାଖରେ ଅଛି। ସେଇ ସମୟର ସେମାନେ ହେଉଛନ୍ତି ଜଣେ ଜଣେ ଗୋଲ୍ଡେନ୍ ମ୍ୟାନ୍ କି ଗୋଲ୍ଡେନ୍ ଓମ୍ୟାନ୍। ସେମାନଙ୍କ ଲେଖା ଆଜି ବି ବହୁତ ଅମର। ସେମାନଙ୍କ ଲେଖା ଆପଣ ଥରେ ପଢ଼ିବେ ନା, ନିଶ୍ଚିନ୍ତ ନିଶ୍ଚିନ୍ତ ସେମାନଙ୍କ ପ୍ରେମରେ ଆପଣ ପଡ଼ିଯିବେ। ତ ମୁଁ ଆଜିର ଭିଡ଼ିଓ ପାଇଁ ରହିଲି। ଆଗକୁ ନିଶ୍ଚିନ୍ତ ଆପଣଙ୍କ ମାନଙ୍କ ପାଇଁ ଏଇଭଳିଆ ସୁନ୍ଦରିଆ ସୁନ୍ଦରିଆ ଭିଡ଼ିଓ ନେଇକି ଆସିବି। ଆପଣମାନଙ୍କର ଆଉ କାହା ଉପରେ ଭିଡ଼ିଓ ଦରକାର, ଆପଣ ତଳେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।